ମଣିପୁର, ଅରୁଣାଚଳରେ ସ୍ଥିତି ସଙ୍ଗୀନ। ବର୍ଷାରେ ବେହାଲ ମହାରାଷ୍ଟ୍ର, ବିହାର, ଗୁଜୁରାଟ। ଛାତି ଉଞ୍ଚା ପାଣି, ଯୁଆଡ଼େ ନଜର ଯିବ ସେଇଠି କେବଳ ବର୍ଷାର କରାଳ ରୂପ। ଲଗାଣ ବର୍ଷା ପରେ ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ହୋଇଛି। ମନ୍ଦିର, ରାସ୍ତାଘାଟ, ଘରଦ୍ୱାର ସବୁଠି ପଶିଛି ବର୍ଷା ପାଣି। ଅଧା ରାସ୍ତାରେ କେଉଁଠି ଯାନବାହନ ବୁଡ଼ି ଯାଇଛି ତ ପୁଣି କେଉଁଠି ପାଣିର ସ୍ରୋତରେ ଭାସି ଯାଉଛି କାର। ପୋଲ ଭାଙ୍ଗିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉତ୍ତର ଓ ଉତ୍ତର ପୂର୍ବ ରାଜ୍ୟ ଏଣିକି ନାଇଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବିଶେଷ କରି ଗୁଜୁରାଟ, ରାଜସ୍ଥାନ, ଆସାମ, ଅରୁଣାଚଳ ପ୍ରଦେଶ ଓ ମେଘାଳୟରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସେପଟେ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ମଧ୍ୟ ବର୍ଷା ନେଇ ଆସିଛି ସମସ୍ୟା। ବିହାର, ଗୁଜୁରାଟ, ମହାରାଷ୍ଟ୍ରରେ ଲଗାଣ ବର୍ଷା କେଉଁଠି ବନ୍ୟା ସୃଷ୍ଟି କରିଛି ତ ପୁଣି କେଉଁଠି ବର୍ଷା ପାଣି ଜମାଟ ବାନ୍ଧିବାରୁ କୃତ୍ରିମ ବନ୍ୟା ଦେଖାଦେଇଛି। ସେପଟେ ଦକ୍ଷିଣ ଭାରତ ରାଜ୍ୟ ତାମିଲନାଡୁ ଓ କର୍ଣ୍ଣାଟକରେ ଲଗାଣ ବର୍ଷା ଜାରି ରହିଛି। ତେବେ ବର୍ଷା ଦିନର ଅପରିଷ୍କାର ପାଣି କାରଣରୁ ହଇଜା ଓ ଅନ୍ୟାନ୍ୟ ରୋଗ ବ୍ୟାପୀ ଆଶଙ୍କା ମଧ୍ୟ ବଢ଼ିଛି। ତେବେ ସବୁଥର ପରି ପାହାଡ଼ିଆ ରାଜ୍ୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ସାଙ୍ଗକୁ ଭୂସ୍ଖଳନ ସମସ୍ୟା ନେଇ ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ସ୍ରୋତରେ ଘରଦ୍ୱାର, ଜନଜୀବନ ଭାସିବା ଯୋଗୁଁ ନାହିଁ ନଥିବା କ୍ଷତି ସହିବାକୁ ପଡୁଛି। ଏହି ସବୁ ରାଜ୍ୟମାନଙ୍କ ପାଇଁ ଆଗାମୀ 5 ଦିନର ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।